ଖାଦ୍ୟ ଥାଳିରେ ଅଧିକ ଲୁଣ ଖାଉଛନ୍ତି କି? ଏବେଠୁ ସତର୍କ ହୋଇଯାଆନ୍ତୁ। ପାଟିକୁ ସୁଆଦିଆ ଲାଗିବା ପାଇଁ ରୋଷେଇ ଘରେ ଆପଣ ଯେଉଁ ଲୁଣ ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ଜୀବନ ବି ନେଇପାରେ। ଏକଥା ଆମେ କହୁନୁ, ଏଭଳି ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ଏହି ରିପୋର୍ଟରେ କୁହାଯାଇଛି ଯେ ମଣିଷ ସ୍ୱାସ୍ଥ୍ୟ ପାଇଁ କାଳ ସାଜୁଛି ଲୁଣ। ଆଇସିଏମ୍ଆର୍ ଦ୍ୱାରା କରାଯାଇଥିବା ସମୀକ୍ଷା ଅନୁସାରେ ଖାଦ୍ୟ ଥାଳିରେ ଅତିରିକ୍ତ ଲୁଣ ଡାକି ଆଣୁଛି ନିଶବ୍ଦ ମହାମାରୀ। ଗାଁ ପଖାଳରୁ ନେଇ ସହରୀ ଖାଦ୍ୟ ପିଜା, ଲୁଣ ବିନା ଏସବୁ ଖାଦ୍ୟର ସ୍ୱାଦ ଫିକା। ଖାଦ୍ୟରେ ଯେତେ ପ୍ରକାରର ତେଲ ମସଲା ଥାଉନା କାହିଁକି, ଲୁଣର ଅନୁପାତ ସାମାନ୍ୟ ଏପଟ ସେପଟ ହେଲେ ସମ୍ପୂର୍ଣ୍ଣ ଖାଦ୍ୟର ସ୍ୱାଦ ବିଗିଡ଼ିଯାଏ। ଆମ ଶରୀର ପାଇଁ ଅନ୍ୟାନ୍ୟ ଭିଟାମିନ୍ ଓ ଖଣିଜ ପଦାର୍ଥ ପରି ଲୁଣ ମଧ୍ୟ ବେଶ୍ ଜରୁରୀ। କିନ୍ତୁ ଅତ୍ୟଧିକ ଲୁଣ ଖାଇବା କାରଣରୁ ସମ୍ପ୍ରତି ସୃଷ୍ଟି ହେଉଛି ଏକ ବିପତ୍ତି। ଭାରତୀୟମାନେ ଅଧିକ ଲୁଣ ଖାଇ ବିପଦ ଡାକି ଆଣୁଛନ୍ତି। ଏନେଇ ରିପୋର୍ଟ ଦେଇଛି Indian Council of Medical Research ବା ICMR। ICMR National Institute of ଏପିଡେମିଓଲୋଜିର ବୈଜ୍ଞାନିକମାନେ ଜଣାଇଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନିର୍ଦ୍ଧାରିତ ମାନ ତୁଳନାରେ ଅଧିକାଂଶ ଭାରତୀୟ ପ୍ରତିଦିନ ଅଧିକ ଲୁଣ ଖାଆନ୍ତି। ଏଥିସହ ଲୁଣ ପ୍ରିୟ ଲୋକମାନଙ୍କ ପାଇଁ ବିକଳ୍ପ ଅଭ୍ୟାସ ତିଆରି କରିବାର ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ବିଶେଷଜ୍ଞମାନେ। ଆଇସିଏମ୍ଆର୍ର ରିପୋର୍ଟରେ କୁହାଯାଇଛି ଯେ ଦୀର୍ଘଦିନ ଧରି ଅତିରିକ୍ତ ଲୁଣ ଖାଇଲେ ହାଇପରଟେନସନ୍, ହୃଦରୋଗ ବୃଦ୍ଧି ପାଇବାର ଆଶଙ୍କା ଖୁବ୍ ଅଧିକ। ଏପରିକି ଏକା ସାଙ୍ଗରେ କିଡନୀ ଏବଂ ମସ୍ତିଷ୍କରେ ରକ୍ତକ୍ଷରଣ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦୈନିକ 5 ଗ୍ରାମର ଲୁଣ ଖାଇବାକୁ ପରାମର୍ଶ ଦେଇଥାଏ WHO। ମାତ୍ର ମିଳିଥିବା ରିପୋର୍ଟ ଅନୁସାରେ ସହରୀ ଭାରତୀୟମାନେ ପ୍ରତିଦିନ ହାରାହାରି 9.2 ଗ୍ରାମ ଲୁଣ ଖାଇଥାନ୍ତି, ଯେଉଁଠାରେ ଗ୍ରାମୀଣ ଭାରତୀୟମାନେ ଦିନକୁ 5.6 ଗ୍ରାମ ଲୁଣ ଖାଆନ୍ତି। ସହରବାସୀ ପ୍ରାୟତଃ ଫାଷ୍ଟଫୁଡ୍ ଓ ପ୍ୟାକେଜ୍ ଖାଦ୍ୟ ଉପରେ ଅଧିକ ନିର୍ଭରଶୀଳ। ଅଧିକ ଦିନ ସଂରକ୍ଷଣ ଓ ସ୍ୱାଦ ବଢ଼ାଇବା ପାଇଁ ଏହି ଖାଦ୍ୟଗୁଡ଼ିକରେ ଅଧିକ ପରିମାଣର ଲୁଣର ବ୍ୟବହାର କରାଯାଇଥାଏ। ତେଣୁ ଏହି ଖାଦ୍ୟଗୁଡ଼ିକରେ ଅଧିକ ପରିମାଣର ସୋଡିୟମ ରହିଥାଏ। ବ୍ୟସ୍ତବହୁଳ ଜୀବନଶୈଳୀ ଓ ପ୍ରାୟତଃ ବାହାରେ ଖାଇବା ଯୋଗୁଁ ସହରୀ ଭାରତୀୟ ଅଜାଣତରେ ଅଧିକ ଲୁଣ ଖାଇଥାନ୍ତି। ଫ୍ରେଞ୍ଚ ଫ୍ରାଇଜ୍, ବର୍ଗର, ପିଜା, ବିଭିନ୍ନ ପ୍ରକାରର ଚିପ୍ସ ଏବଂ କୁରକୁରେ, ଚିଲି ଫ୍ଲେକ୍ସ ସହ ଅଧିକ ଲୁଣର ବ୍ୟବହାର ମଧ୍ୟ କରାଯାଇଥାଏ। ସ୍ୱାଦ ପାଇଁ ରୋଷେଇଆମାନେ ମଧ୍ୟ ଖାଦ୍ୟରେ ଅତ୍ୟଧିକ ପରିମାଣର ଲୁଣ ବ୍ୟବହାର କରିଥାନ୍ତି। ଏହା ବ୍ୟତୀତ ଅନ୍ୟ ଏକ ଅନୁସନ୍ଧାନରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ ଗ୍ରାମୀଣ ଭାରତୀୟଙ୍କ ଅପେକ୍ଷା ସହରୀ ଭାରତୀୟମାନଙ୍କୁ ଲୁଣିଆ ଏବଂ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ପସନ୍ଦ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନର ତଥ୍ୟ ଅନୁସାରେ ଲୁଣ ଖାଇବା ପ୍ରତି ଆଗ୍ରହର ଏକ ବଡ଼ କାରଣ ହେଉଛି ହରମୋନ ଅସନ୍ତୁଳନ। ଆଲଡୋଷ୍ଟେରନ୍ ନାମକ ଏକ ହରମୋନ ରହିଛି, ଯାହାର ସନ୍ତୁଳନ ବିଗିଡ଼ିଗଲେ ଲୁଣ ଖାଇବାର ଇଚ୍ଛା ଅଧିକ ହୁଏ। ଏହି ହରମୋନର ସନ୍ତୁଳନ ବିଗିଡ଼ିଗଲେ ରକ୍ତଚାପ ବୃଦ୍ଧି ପାଏ, ଶରୀରରେ ପୋଟାସିୟମର ମାତ୍ରା ମଧ୍ୟ ବୃଦ୍ଧି ପାଏ, କିଡନୀ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ ହରମୋନ ଭାରସାମ୍ୟ ବିଗିଡ଼ିବାରେ ଅନ୍ୟ କାରଣ ମଧ୍ୟ ରହିଛି, ଯେମିତିକି ଅନିଦ୍ରା ସମସ୍ୟା ଥିଲେ ସଲ୍ଟ କ୍ରେଭିଂ ବୃଦ୍ଧି ପାଇପାରେ। ଯେଉଁମାନଙ୍କ ଶରୀରରୁ ଅଧିକ ଝାଳ ନିର୍ଗତ ହୁଏ, ସେମାନଙ୍କର ଲୁଣିଆ ଖାଦ୍ୟ ପ୍ରତି ଆକର୍ଷଣ ଅଧିକ ଥାଏ। ମାନସିକ ଚାପ ବା ଉଦ୍ବେଗରୁ ମଧ୍ୟ ଲୁଣିଆ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। ଗୋଟିଏ ପଟେ ସାଧାରଣ ଲୁଣ ଖାଇବା ଉପରେ ବିଶେଷଜ୍ଞ ଅଙ୍କୁଶ ଲଗାଇଥିବା ବେଳେ ଅନ୍ୟପକ୍ଷେ Himalayan pink salt, Celtic salt ଆଦିର ବ୍ୟବହାର ବଢ଼ିବାରେ ଲାଗିଛି। କିନ୍ତୁ ନିକଟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏହି ପ୍ରକାରର ଫ୍ୟାନ୍ସି ଲୁଣର ବ୍ୟବହାରକୁ ନେଇ ଉପୁଜୁଥିବା ସମସ୍ୟା ସମ୍ବନ୍ଧରେ ଚିନ୍ତା ପ୍ରକଟ କରିଛନ୍ତି। ଗୋଟେ ଚାମଚ ସାଧାରଣ ଲୁଣ ତୁଳନାରେ ଗୋଟେ ଚାମଚ ଫ୍ୟାନ୍ସି ସଲ୍ଟରେ ଅଧିକ ସୋଡିୟମ ଥାଏ। ଅଧିକ ପରିମାଣର ସୋଡିୟମ ହୃଦରୋଗ, ଷ୍ଟ୍ରୋକ୍ ଭଳି ଏକାଧିକ ସ୍ୱାସ୍ଥ୍ୟ ସମସ୍ୟାର ଆଶଙ୍କା ବଢ଼ାଇଥାଏ। ଲୁଣ ସମ୍ବନ୍ଧୀୟ ଏକ ମାର୍ଗଦର୍ଶିକା ଜାରି କରିଛି WHO। ଏହି ମାର୍ଗଦର୍ଶିକା ଅନୁସାରେ ଦୈନିକ ଶରୀରକୁ ଯାଉଥିବା ସୋଡିୟମର ପରିମାଣ 2 ଗ୍ରାମରୁ ବି କମ୍ ରହିବା ଦରକାର। ସାଧାରଣ ଲୁଣର 5 ଗ୍ରାମରେ ଥାଏ 2 ଗ୍ରାମ ସୋଡିୟମ। WHO ବିଶେଷଜ୍ଞମାନେ ସାରା ବିଶ୍ୱରେ ହେଉଥିବା ଲୁଣ ସମ୍ବନ୍ଧୀୟ 26ଟି ଗବେଷଣା ଏବଂ ସମୀକ୍ଷାର ତଥ୍ୟ ବିଶ୍ଳେଷଣ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ଗବେଷଣା ଭାରତରେ ହୋଇଛି। ସେହି ସମସ୍ତ ଗବେଷଣାରେ ସାମିଲ ଥିଲେ 35,000 ଲୋକ। ସେମାନଙ୍କ ଉପରେ 2 ମାସରୁ 5 ବର୍ଷ ପର୍ଯ୍ୟନ୍ତ ନଜର ରଖାଯାଇଥିଲା। ଗବେଷଣା ଅନୁସାରେ ବିଶେଷଜ୍ଞମାନେ ଜାଣିବାକୁ ପାଇଥିଲେ ଯେ ସାଧାରଣ ଲୁଣ ଖାଇବାର ଅଭ୍ୟାସ ବଦଳିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣକୁ ଆସିପାରୁଛି। ମାରାତ୍ମକ ସ୍ତରକୁ ଯାଇନଥିବା ଷ୍ଟ୍ରୋକ୍ର ଆଶଙ୍କା 10% କମିଛି। ହୃଦରୋଗରେ ମୃତ୍ୟୁହାର ସଂଖ୍ୟା ମଧ୍ୟ 23% କମିଛି। Bureau report, Pramay.com।